ଗୋଟେ ଘରେ ରଘୁ, ତା ସ୍ତ୍ରୀ ଆଉ ତା ମା ରହୁଥିଲେ। ରଘୁର ମା ଶକୁନ୍ତଳା ବହୁତ କଞ୍ଜୁସ ସ୍ୱଭାବର ଥିଲା। ଏତେ କଞ୍ଜୁସ ଥିଲା ଯେ ବୋହୂ ଗର୍ଭବତୀ ହେବା ସତ୍ତ୍ୱେ ତା ଦ୍ୱାରା ଘରର ସବୁ କାମ କରାଉଥିଲା। ସେତିକିରେ ତା ମନ ଭରେନି ଯେ ତା ବୋହୂକୁ ବାସି ଖାଇବା ଖାଇବାକୁ ମଧ୍ୟ ଦେଉଥିଲା। ଏସବୁ ଦେଖି ରଘୁ ପ୍ରତିବାଦ କରିବାକୁ ଚାହିଁଲେ ମଧ୍ୟ କରେନି, କାହିଁକି ନା ଶକୁନ୍ତଳା ସବୁବେଳେ ବେରୋଜଗାରିଆ ରଘୁକୁ ଆଉ ତା ଗର୍ଭବତୀ ସ୍ତ୍ରୀକୁ ଘରୁ ବାହାର କରିଦେବ ବୋଲି ଧମକାଏ। ଦିନେ ରଘୁ ଗାଁ ମନ୍ଦିର ପିଣ୍ଡାରେ ମନ ଦୁଃଖରେ ବସିଥାଏ। ଏତିକିବେଳେ ପୂଜାରୀ ସେଠାକୁ ଆସନ୍ତି ଆଉ ରଘୁକୁ ମନ ଦୁଃଖରେ ବସିଥିବା ଦେଖି ତା ମନ ଦୁଃଖର କାରଣ ପଚାରି ବୁଝନ୍ତି। ସବୁ କଥା ଶୁଣିଲା ପରେ ପୂଜାରୀ ରଘୁକୁ କୁହନ୍ତି,
ଆଉ 3 ଦିନ ପରେ ଗଣେଶ ପୂଜା। ତୁମେ ତୁମ ଘରେ ଗଣେଶ ସ୍ଥାପନା କରି ପୂଜା କର। ଦେଖିବ, ଶ୍ରୀ ଗଣେଶ ତୁମର ସବୁ ଦୁଃଖ ଲାଘବ କରିବେ।
ରଘୁ ପୂଜାରୀ କଥା ଶୁଣି ଘରକୁ ଯାଇ ତା ସ୍ତ୍ରୀକୁ ସବୁ କଥା କହିଲା। ଉଭୟ ଜାଣିଥିଲେ ଯେ ମା ପୂଜା କଥା ଶୁଣିଲେ ଆଦୌ ରାଜି ହେବେ ନାହିଁ। ତେଣୁ ରଘୁର ସ୍ତ୍ରୀ ଗୋଟେ ଉପାୟ କଲା। କହିଲା,
ଶୁଣ, ମୋ ପାଇଁ କିଛି ଓଦା ମାଟି ନେଇ ଆସ। ମୁଁ ନିଜ ହାତରେ ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଗଢ଼ିବି। ଆଉ ତମେ ଯାଇ ଗୋଟେ କାମ କର, ମାଙ୍କୁ କୁହ ଏ ପୂଜା ଆମେ ଘରର ଉତ୍ତରାଧିକାରୀ ପାଇଁ କରୁଛେ, ସେ ଭୋଗ ପାଇଁ କିଛି ସାହାଯ୍ୟ କରନ୍ତୁ।
ରଘୁ ଯାଇ ଏ କଥା ତା ମା ଶକୁନ୍ତଳାଙ୍କୁ କୁହେ। ହେଲେ ନିଜ ସ୍ୱଭାବ ଅନୁସାରେ କଞ୍ଜୁସ ଶକୁନ୍ତଳା ରୋଷେଇ ଘରୁ ଗୋଟେ ଶୁଖିଲା ଫଳ ଆଣି ପୁଅ ହାତରେ ଧରେଇଦେଲା। ଏସବୁ ଦେଖି ରଘୁର ମନ ବହୁତ ଦୁଃଖ ହେଲା। ତଥାପି ସେ ତା ମାକୁ କିଛି ନ କହି ଶୁଖିଲା ଫଳ ଧରି ଫେରିଆସିଲା। ରାତି ପାହିଲେ ଗଣେଶ ପୂଜା। ରଘୁ ଶୁଖିଲା ଫଳକୁ ନେଇ ପୂଜାରେ କିଭଳି ଭୋଗ ଲଗାଇବ ଏ କଥା ଭାବି ଭାବି ତାକୁ ନିଦ ଆସୁନଥାଏ। ରଘୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରି କହିଲା,
ହେ ଗଜାନନ, ଆମ ସ୍ୱାମୀ ସ୍ତ୍ରୀଙ୍କ ଉପରେ ସହାୟ ହୁଅନ୍ତୁ।
ରାତି ପାହି ସକାଳ ହେଲା। ରଘୁ ଆଉ ତା ସ୍ତ୍ରୀ ପୂଜା ପାଇଁ ଫୁଲ ତୋଳି ଫେରୁଥିବା ବେଳେ ଗୋଟେ ଗରିବ ଛୋଟ ପିଲା ତାକୁ କିଛି ଖାଇବାକୁ ମାଗିଲା। ରଘୁ ନିଜ ପରିସ୍ଥିତି ପାଇଁ ସେ ପିଲାକୁ ଅଣଦେଖା କରି ଚାଲିଯାଏ। ହେଲେ ତା ସ୍ତ୍ରୀ ସେ ପିଲାଟିକୁ ଡାକି ନିଜ ଘରକୁ ଆଣିଲା। ପିଲାଟିର ଭୋକରେ ଆଉଟୁ ପାଉଟୁ ମୁହଁକୁ ଦେଖି ନିଜକୁ ସମ୍ଭାଳି ନପାରି ଭୋଗ ପାଇଁ ରଖିଥିବା ଗୋଟିଏ ମାତ୍ର ଶୁଖିଲା ଫଳକୁ ସେ ଛୁଆଟିକୁ ଖାଇବାକୁ ଦେଇଦେଲା। ଏସବୁ ଦେଖି ତା ଶାଶୁ ଶକୁନ୍ତଳା ଖୁବ୍ ରାଗିଗଲା ଆଉ ଧାଇଁ ଆସି ବୋହୂକୁ ମାରିବାକୁ ହାତ ଉଠାଇବାକୁ ଗଲାବେଳେ ତତ୍କ୍ଷଣାତ୍ ସେଇ ବାଳକରୁ ନିଜ ଅବତାରକୁ ଆସିଲେ ପ୍ରଭୁ ଶ୍ରୀ ଗଣେଶ। ଶକୁନ୍ତଳାକୁ ଦଣ୍ଡ ଦେଇ କହିଲେ,
ଯେ ପର୍ଯ୍ୟନ୍ତ ତୁ ତୋ ପାପର ପ୍ରାୟଶ୍ଚିତ ନ କରିଛୁ, ସେ ପର୍ଯ୍ୟନ୍ତ ତୁ କଷ୍ଟ ପାଇବୁ।
ଅନ୍ୟପଟେ ରଘୁ ଆଉ ତା ସ୍ତ୍ରୀକୁ ଆଶୀର୍ବାଦ ଦେଇ କହିଲେ,
ଆଜିଠୁ ତମର ସବୁ ବିଘ୍ନର ବିନାଶ ହେଲା। ବିଦ୍ୟା, ବୁଦ୍ଧି, ଧନ, ମାନ, ଯଶ ପ୍ରାପ୍ତ ହେଉ।
ଗପଟିର ସାରାଂଶ: ସବୁ କର୍ମର ଫଳ ନିଶ୍ଚୟ ମିଳିବ, ସେ ଭଲ ହେଉ କି ଖରାପ ହେଉ।